ପରିଜାତ।
ଯତ ଧର୍ମ ତତ ଜୟ। ଧର୍ମଦେବ ଯୁଧିଷ୍ଠିର ଏଠାରେ ଅଛନ୍ତି?
ଧର୍ମପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର ରାଇଶ ସୌଭାଗ୍ୟ ଦେବା ପାଇଁ ମୋର ରାଜ୍ୟ ସ୍ଥାନ।
ଶୁଣୁଥିଲି ଯୁଧିଷ୍ଠିର ବନବାସ କରି ଆପଣଙ୍କର ଏଇ ମତ୍ସ୍ୟ ଦେଶ ପ୍ରବେଶିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତପଣ୍ଡା।
ଆସ ବ୍ରାହ୍ମଣ, ବସନ୍ତୁ।
ଆପଣଙ୍କର ଏଇ ନିରାପଦ ଭୂମିରେ ମୁଁ ରହିବାକୁ ଚାହେଁ।
ଭୀମ, କଙ୍କପଣ୍ଡା ରୂପେ ଭୀମ।
ଜୟ ମତ୍ସ୍ୟାଧିପତିଙ୍କର ଜୟ, ଜୟ ମତ୍ସ୍ୟାଧିପତିଙ୍କର ଜୟ, ଜୟ ମତ୍ସ୍ୟାଧିପତିଙ୍କର ଜୟ।
ଆପଣଙ୍କ ପରିଚୟ?
ଧର୍ମଦେବ ଯୁଧିଷ୍ଠିରଙ୍କ ସୁପକାର, ନାମ ମୋ ବଲ୍ଲଭ ପଣ୍ଡା। ଯୁଧିଷ୍ଠିର ଭ୍ରାତୃ ବିଚ୍ଛେଦ ହେବାରୁ ନିର୍ବାସିତ ହେଲେ, ଏଣୁ ମୁଁ ଏଠାକୁ ଆସିଛି।
ଭାଗ୍ୟର ତପନ ମୋର ପ୍ରାଚୀପତି ଆସୁଅଛୁ। ସତେ ବିଳକିବି ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ଆପଣ ରୋଷେଇ ଶାଳରେ ନିଯୁକ୍ତି ହୁଅନ୍ତୁ।
ଖୁବ୍ ଭଲ ରୂପେ ଜାଣେ ରନ୍ଧନ। ଲକ୍ଷ ଲକ୍ଷ ଜନତାକୁ ଯୋଗାଇ ପାକସିଦ୍ଧ କରି ବିଶେଷ ଅଭିଜ୍ଞତା ରନ୍ଧନ ଉପରେ।
ବୃହନ୍ନଳା ବେଶରେ ଅର୍ଜୁନ।
ଜୟ ହେଉ। ତୃତୀୟ ପୁରୁଷ।
ନାମ ମୋର ବୃହନଳା। ମୁଁ ବେଶୀ ନୃତ୍ୟ ଜାଣେ।
ଆପଣ ନୃତ୍ୟ କଳା ଜାଣନ୍ତି?
ହଁ, ପୂର୍ଣ୍ଣ ଭାବେ ଜାଣେ।
ମର୍ତ୍ତ୍ୟ ବିଦ୍ୟା ଆରମ୍ଭ କରି ସମ୍ପୂର୍ଣ୍ଣ।
ଆପଣ ବିରାଟ କୌଶଳରେ ନୃତ୍ୟ ଶିକ୍ଷା ପାଇଛନ୍ତି। ଯାଆନ୍ତୁ ନୃତ୍ୟ କଳା ଭବନ ନିକଟେ, ସେଠାରେ ସକ୍ରିୟ କାର୍ଯ୍ୟରେ ନିଯୁକ୍ତି ହେବେ।
ବିଦାୟ ସମ୍ରାଟ।
ଏ କଳାକାରଙ୍କୁ ଏ ଦେଶରେ ରଖାଯାଉ। ଏ ଦେଶର ବାଳିକାଗଣଙ୍କ ନୃତ୍ୟ ଶିକ୍ଷା ଲାଭ ହେବ।
ଜୟ ହଉ।
ଆପଣଙ୍କର କେଉଁ ଦେଶରେ ଘର?
ନାମ ମୋର ବାଜିପାଳ, ଆସିଅଛି ଏଠାକୁ ଆଶ୍ରୟ ନେବାକୁ।
ମୋର ଗୋଟାଏ ଅବଧ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ଅଶ୍ୱଚାଳ ଭାର ଗ୍ରହଣ କରନ୍ତୁ। ଆପଣଙ୍କର କେଉଁ ଦେଶରେ ଘର?
ନାମ ମୋର ତନ୍ତ୍ରୀପାଳ। ଭାତୃ ବିବାଦରେ ଯୁଧିଷ୍ଠିର ନିବସିତ, ତେଣୁ ମୁଁ ଏଠାକୁ ଆସିଛି।
ମୋର ଦୁଷ୍ଟ ପୁତନା ଧେନୁ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଦୁଷ୍ଟ ପୁତନା ସାଧିତ ହେବ।
ଆସନ୍ତୁ, ଗୋଧନ ପଲ ଫେରାଇ ଆଣିବା। କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ, କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ, କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ।
ଜୟ ହୋ।
କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ, କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ, କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ।
ଜୟ ହୋ।
ଜୟ ହୋ।